ସାହୁ। ରାଜ୍ୟରେ କାଳିଆ ଯୋଜନାରେ 6690 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 2018-19, 2019-20 ବର୍ଷରେ 51.05 ଲକ୍ଷ ଚାଷୀଙ୍କୁ ସହାୟତା ମିଳିଛି। 2018-19ରେ ଚାଷୀ ସହାୟତା ଏବଂ ପ୍ରଶାସନିକ ଖର୍ଚ୍ଚ ବାବଦରେ 2175.66 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ 2019-20ରେ 3243.01 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଭାବରେ 2020-21ରେ 53.55 ଲକ୍ଷ କ୍ଷୁଦ୍ର ଏବଂ ନାମକୁ ମାତ୍ର ଚାଷୀଙ୍କୁ ସହାୟତା ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ 2020-21ରେ 1272.19 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। ସେପଟେ ସ୍କୁଲ ଡ୍ରପ୍ ଆଉଟ୍ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ ନବରଙ୍ଗପୁରରୁ ସର୍ବାଧିକ ଡ୍ରପ୍ ଆଉଟ୍ ହୋଇଥିବା ନେଇ ସୂଚନା। ରାଜ୍ୟରେ ଡ୍ରପ୍ ଆଉଟ୍ ହାର 4.75% ରହିଥିବା ବେଳେ 2018-19ରେ ଡ୍ରପ୍ ଆଉଟ୍ର ହାର 6.93% ରହିଥିଲା। ଅନ୍ୟପଟେ 13% ସହିତ ଦ୍ୱିତୀୟ ସ୍ଥାନରେ ରହିଛି ମାଲକାନଗିରି ଜିଲ୍ଲା। ସେହିପରି ଭାବରେ 9.38% ସହିତ ତୃତୀୟ ସ୍ଥାନରେ ରହିଛି ଗଜପତି ଜିଲ୍ଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ବିଜୁ ପକ୍କାଘର ଯୋଜନାରେ ଷ୍ଟିକର ମାରିବା ଘଟଣା, ରାଜ୍ୟ ସରକାରଙ୍କୁ କେନ୍ଦ୍ର ଗ୍ରାମୀଣ ବିକାଶ ବିଭାଗ ପ୍ରମୁଖ ସଚିବଙ୍କର ଚିଠି। ବିଜୁ ପକ୍କାଘର ଲୋଗୋ ଅନୁମୋଦିତ ନୁହେଁ, ତେଣୁ ରାଜ୍ୟ ସରକାର ଷ୍ଟିକର ବ୍ୟବହାର କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଗତକାଲି ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁଇଟି ଲୋଗୋର ବ୍ୟବହାର ହୋଇପାରିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବଳ ପିଏମ୍ଏୱାଇର ଲୋଗୋ ରହିବ। ଏନେଇ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ମଧ୍ୟ ଦେଇଥିଲା ବିଜେପି। ଆଜି ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ପରେ ଆରମ୍ଭରୁ ବିରୋଧୀ ହୋହାଲା କରିଥିଲେ। ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ କେନ୍ଦ୍ର କରି ଗୃହର ମଧ୍ୟଭାଗରେ କଂଗ୍ରେସ ସଦସ୍ୟ ପାଟିତୁଣ୍ଡ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘରର ଲୋଗୋ ମାରିବା ପ୍ରସଙ୍ଗକୁ ନେଇ ମଧ୍ୟ ବିଜେପି ସଦସ୍ୟ ହଟ୍ଟଗୋଳ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଞ୍ଚକତାକୁ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା। କଂଗ୍ରେସ ଅମଳରେ ଏ ଯୋଜନା ଆରମ୍ଭ ହୋଇଥିଲା ଏବଂ ଏହାର ନାମ ପ୍ରଥମେ ଇନ୍ଦିରା ଆବାସ ଯୋଜନା ଥିଲା। ତଥାପି କଂଗ୍ରେସ ଏହାକୁ କରିଛି ବୋଲି କେବେ ବି କହିନି କି ଇନ୍ଦିରା ଗାନ୍ଧୀ କିମ୍ବା ରାଜୀବ ଗାନ୍ଧୀଙ୍କର ଫଟୋ ଲଗାଇ ନଥିଲେ। ଏବେ ଏହା ଆବାସ ଯୋଜନାରେ ମିଳୁଥିବା ଘରେ ବିଜୁ ବାବୁ ଏବଂ ନରେନ୍ଦ୍ର ମୋଦିଙ୍କର ଫଟୋ ଲଗାଇ ରାଜନୀତି କରାଯାଉଛି। ଅପରପଟେ ଗୃହକୁ ଅଚଳ କରିବା କିମ୍ବା ବନ୍ଦ କରିବା ଯେମିତି ବିଜେପି ଓ କଂଗ୍ରେସର ଅଭ୍ୟାସ ହୋଇଗଲାଣି ବୋଲି ବିଜେଡି କହିଛି। ବିରୋଧୀଙ୍କର ହୋହାଲା ପାଇଁ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ବୁର୍ଲା ଭିସୁଟ୍ର ବିଟେକ୍ ଚତୁର୍ଥ ବର୍ଷର କିଛି ଛାତ୍ର ବିଟେକ୍ର ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କୁ ରାଗିଂ କରିଥିବା ଅଭିଯୋଗ। ଏନେଇ ରାଗିଂର ଶିକାର ହୋଇଥିବା ଛାତ୍ର କର୍ତ୍ତୃପକ୍ଷଙ୍କ ଏବଂ ଆଣ୍ଟି ରାଗିଂ ସେଲ୍କୁ ଅଭିଯୋଗ ଲିଖିତ ଭାବରେ କରିଛନ୍ତି। ଛାତ୍ରଙ୍କର ଅଭିଯୋଗ ଆଧାରରେ ଏକ କମିଟି ଗଠନ କରାଯାଇ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଭିସୁଟ୍ର ଦାୟିତ୍ୱରେ ଥିବା କୁଳପତି ପ୍ରଫେସର ବିବି ପତି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବିଟେକ୍ର ଦ୍ୱିତୀୟ ବର୍ଷର କିଛି ଛାତ୍ରଙ୍କୁ ଚତୁର୍ଥ ବର୍ଷର କିଛି ଛାତ୍ର କୋଠରୀକୁ ଡାକି ରାଗିଂ କରିଥିବାର ସୂଚନା ରହୁଛି। ସହପାଠୀଙ୍କର ଛୁରାମାଡ଼ରେ ସ୍କୁଲ ଛାତ୍ର ଆହତ। ପୁରୀ ଭୋଳାନାଥ ବିଦ୍ୟାପୀଠ ଗେଟ୍ ନିକଟରେ ଛୁରାମାଡ଼ ହୋଇଛି। ଆହତ ଛାତ୍ରକୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଛୁରାମାଡ଼ କରିଥିବା ଛାତ୍ର ଅଟକ। ଦୁଇ ଛାତ୍ରଙ୍କ ଭିତରେ କୌଣସି ଘଟଣାକୁ ନେଇ ପୂର୍ବରୁ ଶତ୍ରୁତା ରହିଥିଲା, ସେହି କାରଣରୁ ଏଭଳି ଘଟଣା ଘଟିଛି ବୋଲି ସୂଚନା ରହିଛି। କୁମ୍ଭାରପଡ଼ା ଥାନା ପୋଲିସ ଘଟଣାର ଅଧିକ ଛାନଭିନ କରୁଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ପୁଣି 297 ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 174 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 123 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 3,40,917ରେ ପହଞ୍ଚିଛି। ସେପଟେ 3,36,930 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହିତ 2013 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶରେ ଗତ 24 ଘଣ୍ଟାରେ 53,480 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ ସୁସ୍ଥ ହୋଇଛନ୍ତି 41,280 ଏବଂ 24 ଘଣ୍ଟାରେ 354 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ଏପର୍ଯ୍ୟନ୍ତ 1,62,468 ସଂକ୍ରମିତଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,21,49,335 ରହିଛି। ଦେଶରେ ମୋଟ 1,14,34,301 ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5,52,566 ରହିଛି।
ଆହୁରି 48 ଘଣ୍ଟା ସିଝିବ ଓଡ଼ିଶା। ଆଜି ବି 20 ଜିଲ୍ଲାକୁ ୱାର୍ଣ୍ଣିଂ। ଗତକାଲି ସର୍ବାଧିକ ରାଜ୍ୟରେ 16ଟି ସ୍ଥାନରେ 40 ଡିଗ୍ରୀ ପାର କରିଥିଲା ପାରଦ। ଏହା ସହିତ 44.6 ଡିଗ୍ରୀ ସହିତ ସାରା ଦେଶ ଏବଂ ରାଜ୍ୟରେ ତତଲା ସହର ଭାବରେ ପରିଗଣିତ ହୋଇଥିଲା ବାରିପଦା। ଆସନ୍ତା 24 ଘଣ୍ଟାରେ ରାଜ୍ୟର 20ଟି ଜିଲ୍ଲାରେ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ତାତିର ପ୍ରକୋପ ଅଧିକ ରହିବ। ଆସନ୍ତାକାଲି ପାଇଁ ମଧ୍ୟ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2 ତାରିଖ ଅପରାହ୍ନରୁ ପାଗରେ ପରିବର୍ତ୍ତନ ହେବା ସହିତ କାଳବୈଶାଖୀର ସମ୍ଭାବନା ରହିଛି। 24 ଘଣ୍ଟାରେ ଦିନର ସର୍ବୋଚ୍ଚ ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ପାଇବ। ପରବର୍ତ୍ତୀ 3 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଏହି ସମୟରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ସୂଚନା ରହିଛି। ଏପ୍ରିଲ 1 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ମ୍ୟାସିଭ୍ ଭ୍ୟାକ୍ସିନେସନ୍ କରାଯିବ। ରାଜ୍ୟ ସରକାରଙ୍କ ତରଫରୁ ଭୁବନେଶ୍ୱରରେ ଦୈନିକ 6000 ଟେଷ୍ଟିଂ କରିବା ପାଇଁ ଟାର୍ଗେଟ ରଖାଯାଇଛି। ବର୍ତ୍ତମାନ 5ଟି ବିଭାଗ ଉପରେ ଗୁରୁତ୍ୱ ଦିଆଯାଇଛି। ଷ୍ଟ୍ରିଟ୍ ଭେଣ୍ଡର, ମଲ୍ କର୍ମଚାରୀ, ରେଷ୍ଟୁରାଣ୍ଟ କର୍ମଚାରୀ, 45 ବର୍ଷରୁ ଅଧିକ ବୟସର ବ୍ୟକ୍ତିବିଶେଷଙ୍କୁ ଦିଆଯିବ ଟିକା। ଏଥିସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଇଲେକ୍ଟ୍ରିକ୍ ସପ୍ଲାୟର୍ସକୁ ନେଇ ପ୍ରାୟ 20,000ରୁ ଅଧିକ ଲୋକଙ୍କର ତାଲିକା କରାଯାଇଛି। ରାଜଧାନୀରେ ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଶିକ୍ଷକଙ୍କୁ ଦିଆଯିବ କରୋନା ଟିକା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ବଢ଼ୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ଏଭଳି ପଦକ୍ଷେପ ନେଇଛି ବିଏମ୍ସି। କରୋନା କଣ୍ଟ୍ରୋଲ ପାଇଁ ଟେଷ୍ଟିଂ କରାଯାଉଛି, ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଆନ୍ଦୋଳନରୁ ଓହରିଲେ ବୋଷ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀ। ଅଫଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ଏ ନିଷ୍ପତ୍ତିରେ ସହମତି ହୋଇଛନ୍ତି ଛାତ୍ରଛାତ୍ରୀ। ଆନ୍ଦୋଳନରୁ ଓହରିଲେ ଛାତ୍ରଛାତ୍ରୀ। କରୋନା ଚିହ୍ନଟ ହେବା ପରେ ଅଫଲାଇନରେ ପରୀକ୍ଷା ବଦଳରେ ଅନଲାଇନରେ ପରୀକ୍ଷା କରିବା ପାଇଁ ଛାତ୍ରଛାତ୍ରୀଙ୍କ ଦାବି ରହିଥିଲା। ଏନେଇ କଲେଜ ଆଗରେ ଟାୟାର ଜାଳି ଛାତ୍ରଛାତ୍ରୀ ପ୍ରତିବାଦ କରିଥିଲେ। ପିପିଲି ଉପନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଯାଉଛି ପ୍ରଚାର ଅଭିଯାନ। ସେଥିପାଇଁ 3ଟି ପ୍ରମୁଖ ଦଳର ସଜା ଶେଷ ହୋଇଛି। ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବେ ପ୍ରାର୍ଥୀ ଏବଂ ସମର୍ଥକ। ନାମାଙ୍କନ ପତ୍ର ଦାଖଲ ଶେଷ ଦିନରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, କଂଗ୍ରେସର ଅଜିତ ମଙ୍ଗରାଜ କରିଛନ୍ତି ପ୍ରାର୍ଥୀପତ୍ର ଦାଖଲ। ପୂର୍ବରୁ ବିଜେପିର ଆଶ୍ରିତ ପଟ୍ଟନାୟକ ନିଜର ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ପିପିଲି ଉପନିର୍ବାଚନ ପାଇଁ 15 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଯାହା ସୂଚନା ରହୁଛି, ପ୍ରାର୍ଥୀମାନେ ଆସନ୍ତା 3 ଏବଂ 4 ତାରିଖ 2 ଦିନ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଯାହା ସୂଚନା ରହୁଛି। ପିପିଲିରେ ପ୍ରମୁଖ ଭାବରେ ନବାଗତ ବନାମ ଅଭିଜ୍ଞଙ୍କ ମଧ୍ୟରେ ଲଢ଼େଇ ହେବ। ବିଜେଡି ଓ ବିଜେପି ନିଜର ଷ୍ଟାର ପ୍ରଚାରକଙ୍କୁ ନେଇ ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ନିଜର ପ୍ରଚାରକଙ୍କର ତାଲିକା ଘୋଷଣା କରିନାହିଁ। ବିଜେଡିର ନିଜର ବରିଷ୍ଠ ନେତା ଏବଂ ମନ୍ତ୍ରୀ ବିଧାୟକଙ୍କୁ ନେଇ ପିପିଲିରେ ଡେରା ପକାଇଛି। ସେପଟେ ପିପିଲିରେ ଗତକାଲି ବିଜେପି 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଘୋଷଣା କରିସାରିଛି। ଆସନ୍ତା 17 ତାରିଖରେ ଉପନିର୍ବାଚନ ହେବାକୁ ଥିବାବେଳେ ଦେଖିବାକୁ ବାକି ରହିଲା ଯେ ଭୋଟରଙ୍କୁ କିଏ କେତେ ପ୍ରଭାବିତ କରିପାରୁଛନ୍ତି। ଆହୁରି 48 ଘଣ୍ଟା ଧରି ସିଝିବ ଓଡ଼ିଶା। ଆଜି ବି 20 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ଗତକାଲି ରାଜ୍ୟର ସର୍ବାଧିକ 16ଟି ସ୍ଥାନରେ 40 ଡିଗ୍ରୀ ପାର କରିଥିଲା ପାରଦ। ଏହା ସହିତ 44.6 ଡିଗ୍ରୀ ସହିତ ସାରା ଦେଶ ଏବଂ ରାଜ୍ୟରେ ତତଲା ସହର ଭାବରେ ପରିଗଣିତ ହୋଇଥିଲା ବାରିପଦା। ଆସନ୍ତା 24 ଘଣ୍ଟାରେ 20 ଜିଲ୍ଲାରେ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ତାତିର ପ୍ରକୋପ ଅଧିକ ରହିବ। ଆସନ୍ତାକାଲି ମଧ୍ୟ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2 ତାରିଖ ଅପରାହ୍ନରୁ ପାଗରେ ପରିବର୍ତ୍ତନ ହେବା ସହିତ କାଳବୈଶାଖୀର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଦିନର ସର୍ବୋଚ୍ଚ ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ପାଇବ। ଏହାପରେ ପରବର୍ତ୍ତୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ସମୟରେ ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ରହିବ। 4ରୁ 6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ରହିବାର ସୂଚନା ରହୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସମୁଦ୍ର ଅଶାନ୍ତ ରହିବା ହେତୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ବାରଣ କରାଯାଇଛି।
ଯାହା ସୂଚନା ରହୁଛି, ତାତି ବଢ଼ିବ ଏବଂ ପରବର୍ତ୍ତୀ 3 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବାର ସୂଚନା ରହୁଛି ଏବଂ ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ପ୍ରବେଶରୁ ବାରଣ କରାଯାଇଛି। ବସ୍ତିରେ ଶବ ପହଞ୍ଚିବା ପରେ ଉତ୍ତେଜନା ଦେଖାଦେଇଛି। ଶେଖ ହିକମତ ଗତ 3 ମାସ ତଳେ ସ୍ଥାନୀୟ ଅଞ୍ଚଳର 2 ଜଣଙ୍କ ସହିତ କର୍ଣ୍ଣାଟକ ଯାଇ ଏକ ହୋଟେଲରେ କାମ କରୁଥିଲେ। ମାତ୍ର ହିକମତ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ନେଇ ଗତ ରବିବାର ଘର ଲୋକଙ୍କ ପାଖକୁ ଖବର ଆସିଥିଲା। ଯେଉଁମାନେ ତାଙ୍କୁ ଘରୁ ନେଇଯାଇଥିଲେ, ସେମାନଙ୍କ କଥାରେ ତାଳମେଳ ରହୁନଥିବାରୁ ଘର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। କର୍ଣ୍ଣାଟକରୁ ଘରେ ଶବ ପହଞ୍ଚିଲା ପରେ ଉତ୍ତେଜନା ଦେଖାଦେଇଛି। ଏହି ଘଟଣାର ସଠିକ୍ ତଦନ୍ତ ପାଇଁ ପରିବାର ଲୋକେ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଶିମିଳିପାଳରେ ଏବେ ବନ୍ୟଜନ୍ତୁ ଅସୁରକ୍ଷିତ। ଶିକାରୀଙ୍କ କବଳରୁ ବଞ୍ଚିବା ନିମନ୍ତେ ହରିଣଟି ଜନବସତି ଅଞ୍ଚଳକୁ ପଶିଯାଇଛି। ଏଭଳି ଘଟଣା କପ୍ତିପଦା ବନାଞ୍ଚଳ ଅଧୀନ ଶରତ ଅଞ୍ଚଳରେ ଦେଖିବାକୁ ମିଳିଛି। ହରିଣଟି ଆସି ସକାଳେ ଶରତ ବଜାରକୁ ପଶି ଆସିଥିଲା। କିଛି ଶିକାରୀ ହରିଣକୁ ଶିକାର କରିବା ନିମନ୍ତେ ଗୋଡ଼ାଇଥିବା ବେଳେ ହରିଣଟି ଶରତ ବଜାର ଏକ ଦୋକାନ ଭିତରେ ପଶିଯାଇଥିଲା। ଶିକାରୀମାନେ ସେଠାରୁ ପଳାଇ ଯାଇଥିଲେ। ସ୍ଥାନୀୟ ଲୋକେ ବନ ବିଭାଗକୁ ହରିଣକୁ ହସ୍ତାନ୍ତର କରିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ବଙ୍ଗଳା ଛକରେ ଏକ ଚଳନ୍ତା କାରରେ ନିଆଁ ଲାଗିଛି। ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀ ସୁଧାଂଶୁ ଦାସ ନିଜ କାରରେ ବଡ଼ବିଲ ଆସୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଛି। ଫଳରେ ସୁଧାଂଶୁ ଗାଡ଼ିରୁ ଓହ୍ଲାଇ ପଡ଼ିଛନ୍ତି। ଏନେଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କାରଟି ସମ୍ପୂର୍ଣ୍ଣ ରୂପରେ ପୋଡ଼ିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଗାଡ଼ିରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି। ଆଜି ବୁଧବାର ଚୈତ୍ର କୃଷ୍ଣ ତୃତୀୟ ତିଥି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିପହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ, କଳା ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଚମକିବ। ଏହା ସହିତ ଏକ ଗୁପ୍ତ ସେବା ପ୍ରାୟ 4 ଘଣ୍ଟା ଧରି ନୀତି କରାଯିବ। ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିରର ପ୍ରଶାସନ ସୂଚନା ଦେଇଛନ୍ତି। ଆଜି ଶ୍ରୀମନ୍ଦିରରେ ନୀତି ଶୃଙ୍ଖଳିତ ହୋଇଛି। ଭୋର 5ଟା 40ରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିବା ବେଳେ 6ଟା 25ରେ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହେବ। ଏଥିସହିତ ଦୈନନ୍ଦିନ ନୀତି, ଅନ୍ୟାନ୍ୟ ନୀତି ମଧ୍ୟ ଆଗକୁ ବଢ଼ିଛି। ମହାପ୍ରଭୁଙ୍କର ଏହି ବନକ ଲାଗି ନୀତି ଏକ ଅନନ୍ୟ ପରମ୍ପରା। ଏହାଦ୍ୱାରା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷିତ ରହିବା ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ଝଟକିଥାଏ। ମହାତ୍ମା ଗାନ୍ଧୀ 1921 ମସିହା ମାର୍ଚ୍ଚ 29 ତାରିଖରେ ବ୍ରହ୍ମପୁର ଆସିଥିଲେ। ତାଙ୍କ ଆଗମନର 100 ବର୍ଷର ସ୍ମୃତିକୁ ଉଜ୍ଜୀବିତ କରିବାକୁ ବ୍ରହ୍ମପୁରରେ ପଦଯାତ୍ରା କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତି, ବ୍ରହ୍ମପୁର ମହାତ୍ମା ଗାନ୍ଧୀ ସ୍ମୃତି କମିଟି, ସହରର ଲୋକ ପ୍ରତିନିଧି, ବୁଦ୍ଧିଜୀବୀଙ୍କ ପକ୍ଷରୁ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ, ସଂସ୍କୃତି ବିଭାଗ, କେନ୍ଦ୍ର କ୍ଷେତ୍ର ପ୍ରଚାର ବିଭାଗ ସହଯୋଗରେ ବ୍ରହ୍ମପୁର ସହରରେ କାର୍ଯ୍ୟକ୍ରମ କରାଯାଇଛି। ଷ୍ଟେସନରୁ ବିରାଟ ପଟୁଆର ସହିତ ବାହାରି ପଦଯାତ୍ରାରେ ସବୁ ଧର୍ମ, ସବୁ ଜାତିର ଲୋକେ ସାମିଲ ହୋଇଛନ୍ତି। ଘଣ୍ଟ ସଂକୀର୍ତ୍ତନ ସହିତ ଗଞ୍ଜାମର ଗଜପତିର ପାରମ୍ପରିକ ନୃତ୍ୟ, ଛାତ୍ରଛାତ୍ରୀଙ୍କର ଜାତୀୟ ପତାକା ପ୍ରଦର୍ଶନ କରାଯାଇଛି। ସୁବର୍ଣ୍ଣପୁର ବୀର ମହାରାଜପୁର ବାଘଲପୁରରେ ଲୁଟ୍ ଘଟଣା, ଆହୁରି 2 ଜଣ ଡକାୟତ ଧରାପଡ଼ିଛନ୍ତି। ସେମାନଙ୍କଠାରୁ 2,86,000 ଟଙ୍କା ଜବତ କରାଯାଇଛି। ଗିରଫ 2 ଜଣ ରାଜେନ୍ଦ୍ର ରାଜାହଂସ ଏବଂ ମାନସ କୁମାର ଚଉଳିଆ। ଏକ ବ୍ୟାଗ୍ ଏବଂ ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ଲୁଟ୍ ଘଟଣା ନେଇ ସୂଚନା ଦେଇଛନ୍ତି ଏସ୍ପି। ଗତ 17 ତାରିଖରେ 21 ଲକ୍ଷ ଲୁଟ୍ ହୋଇଥିବା ବେଳେ ଏପର୍ଯ୍ୟନ୍ତ 18,16,000 ମିଳିସାରିଛି। ଏ ଘଟଣାରେ ଏପର୍ଯ୍ୟନ୍ତ 7 ଜଣ ଗିରଫ ହେଲେଣି। ଘଟଣାର ମାଷ୍ଟର ମାଇଣ୍ଡ ସୁନୀଲ ମହାରଣା ମଧ୍ୟ ଗିରଫ ହୋଇସାରିଛନ୍ତି। କପ୍ତିପଦା ବ୍ଲକରେ କାର୍ଯ୍ୟରତ ଜେଇ ସାଗରିକା ମୁର୍ମୁଙ୍କୁ ଗତ 15 ତାରିଖରେ ମାଡ଼ ମାରିବା ଘଟଣାକୁ ନେଇ ଅଭିଯୋଗ। ଅଭିଯୁକ୍ତ କପ୍ତିପଦା ବ୍ଲକର ପୂର୍ବତନ ବିଜେଡି ସଭାପତି ରମେଶ ଖଟୁଆଙ୍କୁ ଗିରଫ ଦାବିରେ ଆନ୍ଦୋଳନ। ଏକ କାର୍ଯ୍ୟର ବିଲ୍ ଘଟଣାକୁ ନେଇ ଜେଇ ସାଗରିକାଙ୍କ ଉପରକୁ ଚେୟାର ଫୋପାଡ଼ିବା ସହିତ ମାଡ଼ ମାରିଥିଲେ। ଏହି ଘଟଣା ନେଇ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ହେଲେ ଅଭିଯୁକ୍ତ ରମେଶର କୋଭିଡ ପଜିଟିଭ ବାହାରିଥିବା ବେଳେ ସେ 14 ଦିନ ସଙ୍ଗରୋଧରେ ରହିସାରିଥିଲେ ସୁଦ୍ଧା ତାଙ୍କୁ ଗିରଫ କରାଯାଇ ନାହିଁ। ଗତକାଲି କପ୍ତିପଦା ବ୍ଲକ ଅଧୀନରେ କାର୍ଯ୍ୟରତ 13 ଜଣ ଜେଇ ବ୍ଲକରେ କଲମଛାଡ଼ ଆନ୍ଦୋଳନ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଜଳେଶ୍ୱର ଖାଳପାଖ ଗାଁର ଗୀତାରାଣୀ ପ୍ରଧାନ ନ୍ୟାୟ ଦାବିରେ କିରୋସିନ ଢାଳି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ବାଲିଆପାଳ ପୋଲିସ ତାଙ୍କୁ ଉଦ୍ଧାର କରିଛି। ପାରିବାରିକ କଳହର ଶିକାର ହୋଇ ସେ ନ୍ୟାୟ ଦାବି କରିଥିଲେ ସୁଦ୍ଧା ଏଯାଏ ତାହା ମିଳିନି। ଏହାର ପ୍ରତିବାଦରେ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୀତାରାଣୀ ତାଙ୍କ ଦେଢ଼ଶୁର ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ। ଏନେଇ ବାଲିଆପାଳ ଥାନାରେ ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ପୀଡ଼ିତା ଗୀତାରାଣୀଙ୍କୁ ନ୍ୟାୟ ମିଳିବାରେ ବିଳମ୍ବ ହେବାରୁ ସେ ଥାନା ଆଗରେ ନିଜ ଦେହରେ କିରୋସିନ ଢାଳିବାକୁ ଉଦ୍ୟମ କରିଛନ୍ତି। ପୋଲିସ ତାଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଉଭୟ ପକ୍ଷ ତଦନ୍ତରେ ସହଯୋଗ କରୁନଥିବାରୁ ତଦନ୍ତ ବାଧାପ୍ରାପ୍ତ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅଖିଳ ଭାରତ କିଷାନ ମଜଦୁର ସଂଘ କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକର କମିଟି ପକ୍ଷରୁ ବିକ୍ଷୋଭ। କୃଷି ଆଇନ ପ୍ରତ୍ୟାହାର, ଜମି ଜଙ୍ଗଲ ଅଧିକାର ଭଳି ବିଭିନ୍ନ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଏକ ସ୍ମାରକପତ୍ର ବିଡିଓ ତହସିଲଦାରଙ୍କୁ ପ୍ରଦାନ କରିଛି କମିଟି। ଅଖିଳ ଭାରତ କିଷାନ ମଜଦୁର ସଂଘର ଜିଲ୍ଲା ଆବାହକ କୁଶନାଥ ପ୍ରଧାନଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ରାଲି ବାହାରିଥିଲା। ଦାରିଙ୍ଗବାଡ଼ି ବଜାର ପରିକ୍ରମା କରିବା ସହିତ ବ୍ଲକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଏଥିରେ AIKKMS ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ରାଜ୍ୟ ସମ୍ପାଦକ ପ୍ରତାପ ନାୟକ, ବୁଦ୍ଧିଜୀବୀ, ଜନସାଧାରଣ ପ୍ରମୁଖ ଯୋଗଦେଇ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ପର୍ଯ୍ୟଟକଙ୍କ ସହିତ ପ୍ରଥମେ ବଚସା, ପରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍ ଅଭିଯୋଗ। ଆନନ୍ଦପୁର ଉପଖଣ୍ଡ ଚକ୍ରତୀର୍ଥକୁ ଆସିଥିବା ଯାଜପୁର ଅଞ୍ଚଳର ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ। କୌଣସି କାରଣକୁ ନେଇ ପର୍ଯ୍ୟଟକଙ୍କ ସହିତ ସ୍ଥାନୀୟ ଯୁବକଙ୍କର ବଚସା ହୋଇଥିଲା। ପର୍ଯ୍ୟଟକମାନେ ତରତରା ଛକରୁ ଫେରିବା ବେଳେ ସେମାନେ କାର୍ ଉପରକୁ ଆକ୍ରମଣ କରିଛନ୍ତି କିଛି ସ୍ଥାନୀୟ ଯୁବକ। ଫଳରେ କାର୍ରେ ଥିବା ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକଙ୍କ ବେକରୁ ସୁନା ଚେନ୍, ଗୋଟିଏ ମୋବାଇଲ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆନନ୍ଦପୁର ପୋଲିସ ଦୁଇଟି ବାଇକ୍ ସହିତ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ସେପଟେ ପ୍ରଧାନମନ୍ତ୍ରୀଙ୍କର ଦକ୍ଷିଣ ମିଶନ କେରଳର ପଲକଡ଼ରେ ମେଟ୍ରୋମ୍ୟାନ୍ ଶ୍ରୀଧରନଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କେରଳରେ କଂଗ୍ରେସ ଏବଂ ବାମଦଳ ମଧ୍ୟରେ ଭୋଟ ଫିକ୍ସିଂ ଅଭିଯୋଗ ଆଣିବା ସହିତ ରାଜ୍ୟବାସୀଙ୍କୁ କଂଗ୍ରେସ ଧୋକା ଦେଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କେରଳ ସହିତ ତାମିଲନାଡୁ, ପୁଡୁଚେରୀରେ ମଧ୍ୟ ରାଲି କରିଛନ୍ତି ମୋଦି। ଆସନ୍ତା ଏପ୍ରିଲ 6 ତାରିଖରେ କେରଳ, ତାମିଲନାଡୁ, ପୁଡୁଚେରୀରେ ନିର୍ବାଚନ ହେବ। ତାମିଲନାଡୁ ରାଲିରେ ପଶ୍ଚିମବଙ୍ଗର ବୃଦ୍ଧା ଶୋଭା ମଜୁମଦାରଙ୍କ ମୃତ୍ୟୁ ଉପରେ ପ୍ରଶ୍ନ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଧାରାପୁରମରେ ଆୟୋଜିତ ରାଲିରେ ଶୋଭାଙ୍କର ମୃତ୍ୟୁ ପାଇଁ ଟିଏମସିକୁ ଦାୟୀ କରିଛନ୍ତି ମୋଦି। ଶୋଭାଙ୍କର ବିଚାରଧାରା ଭିନ୍ନ ହୋଇଥିବାରୁ ଟିଏମସି କର୍ମୀ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ବୋଲି କହିଛନ୍ତି। ଶୋଭା ମଜୁମଦାରଙ୍କ ମୃତ୍ୟୁ ଉପରେ କଂଗ୍ରେସ କାହିଁକି ଚୁପ୍ ରହିଛି ବୋଲି ପ୍ରଶ୍ନ କରିଛନ୍ତି। ଏପ୍ରିଲ 1ରେ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଥିବା ବେଳେ ଧର୍ମାପୁରରେ ରାଲି କରିଛି ବିଜେପି ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏଥିରେ ସାମିଲ ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ରାଜ୍ୟରେ 39 ଆସନରେ ମତଦାନ ହେବାକୁ ଯାଉଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆସାମରେ ବଦରୁଦ୍ଦିନ ଅଜମଲଙ୍କର ସରକାର ବନାଇବାକୁ ଚାହାନ୍ତି ବୋଲି ନଡ୍ଡା କହିଛନ୍ତି। କଂଗ୍ରେସ ଆସାମରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଭୋଟ ବ୍ୟାଙ୍କ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ବିଜେପି ଅଧ୍ୟକ୍ଷ। ରାଜ୍ୟରେ ଲାଗି ରହିଥିବା ଅନୁପ୍ରବେଶ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ସମାଧାନ ହେବ ବୋଲି ସେ କହିଛନ୍ତି। ଏନ୍ଆଇଏ ପକ୍ଷରୁ ସଚିନ ୱାଜେଙ୍କର ସପ୍ତମ କାରକୁ ମଧ୍ୟ ଜବତ କରାଯାଇଛି। ମନସୁଖ ହିରେନ ହତ୍ୟାକାଣ୍ଡରେ ୱାଜେଙ୍କ ସହଯୋଗୀ ବିନାୟକ ସିନ୍ଧେ ଏବଂ ନରେଶ ଗୌଡ଼ଙ୍କୁ ଏପ୍ରିଲ 7 ପର୍ଯ୍ୟନ୍ତ ଏନ୍ଆଇଏ ରିମାଣ୍ଡରେ ନେଇଛି। ଆୟକର ଅଧିନିୟମ 1961 ଅନୁସାରେ ଆଜି ସମାପ୍ତ ହେଉଛି ଆର୍ଥିକ ବର୍ଷ 2020-21। ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ କରୋନା ମହାମାରୀ ଯୋଗୁଁ ଦେଶର ଜିଡିପି ମାଇନସରେ ଚାଲିଥିଲା। ଏହା ସହିତ ଅର୍ଥନୈତିକ ଅବନତି ମଧ୍ୟ ଦେଖାଦେଇଥିଲା। ସେହିପରି ଭାବରେ ଭ୍ୟାକ୍ସିନ୍ ଆସିବା ପରେ ଭାରତ ସବୁଠାରୁ ଦ୍ରୁତ ଅଭିବୃଦ୍ଧି ହାସଲ କରିଛି। ଲକଡାଉନ ସତ୍ତ୍ୱେ ଦେଶରେ ଷ୍ଟକ୍ ମାର୍କେଟ ମଧ୍ୟ ଭଲ ପ୍ରଦର୍ଶନ କରିଛି। ଅନ୍ୟପଟେ ଆସନ୍ତା ଆର୍ଥିକ ବର୍ଷରେ 13% ଅଭିବୃଦ୍ଧିର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଆର୍ଥିକ ବର୍ଷ 2021-22। ଦିଲ୍ଲୀ ଏମ୍ସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ବାଇପାସ୍ ସର୍ଜରୀ ସଫଳତାର ସହିତ ସମ୍ପନ୍ନ ହୋଇଛି। ରାଷ୍ଟ୍ରପତିଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ତାଙ୍କର ରୁଟିନ୍ ଚେକଅପ୍ ମଧ୍ୟ ଜାରି ରହିଛି। ଗତକାଲି ଦିଲ୍ଲୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାରେ ତାଙ୍କର ବାଇପାସ୍ ସର୍ଜରୀ କରାଯାଇଥିଲା। ରାଷ୍ଟ୍ରପତିଙ୍କର ଚିକିତ୍ସା ପାଇଁ ଏମ୍ସର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଓଡ଼ିଆ ଡାକ୍ତର ଅକ୍ଷୟ କୁମାର ବିଷୋୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଅସ୍ତ୍ରୋପଚାର କରିଛନ୍ତି। ଗତ 26 ତାରିଖରେ ତାଙ୍କ ଛାତିରେ ଯନ୍ତ୍ରଣା କାରଣରୁ ସେ ସେନା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ।
ସେଠାରୁ ଅଧିକ ଚିକିତ୍ସା ପାଇଁ 27 ତାରିଖରେ ରାଷ୍ଟ୍ରପତିଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ପରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପ୍ରଥମେ ଦିଲ୍ଲୀ ଆର୍ମି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାମିଲନାଡୁରେ ଏଆଇଏଡିଏମ୍କେ ପ୍ରାର୍ଥୀ ଆର୍ ଚନ୍ଦ୍ରଶେଖରଙ୍କର ବାସଭବନ ଉପରେ ଆୟକର ବିଭାଗର ଚଢ଼ାଉ। ତ୍ରିଚି ବାସଭବନ ସହିତ 3ଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ, କାଗଜପତ୍ର ଜବତ କରାଯାଇଛି। ନିର୍ବାଚନ ପ୍ରଚାର ସମୟରେ ଚନ୍ଦ୍ରଶେଖର ଜନତାଙ୍କୁ ଅର୍ଥ ବାଣ୍ଟିବା ନେଇ ଅଭିଯୋଗ ହୋଇଥିଲା। ମହାରାଷ୍ଟ୍ରର ନାନ୍ଦେଡ଼ରେ ହୋଇଥିବା ହିଂସକ ସଂଘର୍ଷରେ 200ରୁ ଅଧିକ ଲୋକଙ୍କ ନାମରେ ରୁଜୁ ହୋଇଛି ମାମଲା। ହୋଲି ଦିନ ମାମଲା କାର୍ଯ୍ୟକ୍ରମରେ ଏହି ସଂଘର୍ଷରେ 4 ଜଣ ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ଏହି କାର୍ଯ୍ୟକ୍ରମ ପାଇଁ ପୋଲିସ ପକ୍ଷରୁ ଅନୁମତି ଦିଆ ନ ଯିବାକୁ ନେଇ ଗଣ୍ଡଗୋଳ ହୋଇଛି। ଆୟୋଜକମାନେ ପ୍ରତୀକାତ୍ମକ ଭାବରେ ହୋଲା ମାହୋଲା ବାହାର କରୁଥିବା ସମୟରେ ପ୍ରବଳ ଭିଡ଼ ହୋଇଥିଲା। ପୋଲିସ ସେମାନଙ୍କୁ ଅଟକାଇବାରୁ ଅଧିକ ଉଗ୍ର ହୋଇଥିଲା ଭିଡ଼। ସେମାନଙ୍କ ମଧ୍ୟରୁ କିଛି ଲୋକେ ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି, ଯେଉଁଥିରେ ସମ୍ପୃକ୍ତ 4 ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଜନତାଙ୍କ ଭିଡ଼ କେତୋଟି ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ଫଳରେ 200ରୁ ଅଧିକ ବ୍ୟକ୍ତିଙ୍କ ନାମରେ ଭଙ୍ଗାରୁଜା କରିବା ନେଇ ମାମଲା ରୁଜୁ ହୋଇଛି। ଡ୍ରଗ୍ସ ମାମଲାରେ ଅଭିନେତା ଏଜାଜ ଖାନଙ୍କୁ ଗିରଫ କରାଯାଇଛି। ଏଜାଜଙ୍କୁ ଗିରଫ କରିଛି ଏନ୍ସିବି। ଗତକାଲି ଏନ୍ସିବି ପକ୍ଷରୁ ତାଙ୍କୁ ହେଫାଜତକୁ ନିଆଯାଇଥିଲା। 8 ଘଣ୍ଟାର ପଚରାଉଚରା ପରେ ଗିରଫ କରିଛି ଏନ୍ସିବି। ଏଜାଜ ଖାନଙ୍କୁ ଏନ୍ଡିପିଏସ୍ କୋର୍ଟରେ ହାଜର କରାଯାଇଛି। ଡ୍ରଗ୍ସ ସପ୍ଲାୟର୍ସ ସାଦାବ ବଟାଟାଙ୍କୁ ମଧ୍ୟ ଜେରା ବେଳେ ସେ ଏଜାଜଙ୍କ ନାଁ ନେଇଛନ୍ତି। କିଛି ଖବର।